ସାମାଜିକ ଗଣମାଧ୍ୟମରେ ଏକ ନୂଆ ଫ୍ୟାସନ୍ ଟ୍ରେଣ୍ଡର ଭିଡିଓ ସେୟାର କରାଯାଇଛି, ଯାହାକି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଏହାକୁ ଦେଖି ଲୋକେ ଆଶ୍ଚର୍ଯ୍ୟ ହେଉଛନ୍ତି। ତେବେ ଲୋକେ ନିଜ ପ୍ରିୟଜନଙ୍କ ମୃତ୍ୟୁ ପରେ ସେମାନଙ୍କ ଅସ୍ଥି ପାଉଁଶକୁ ଟାଟୁ କାଳି ବା ସାହିରେ ରୂପାନ୍ତରିତ କରୁଛନ୍ତି ଏବଂ ସେଥିରେ ଶରୀରରେ ଟାଟୁ କରୁଛନ୍ତି। ଏହି ଟାଟୁକୁ ଡେଡ୍ ବଡି ଟାଟୁ ବୋଲି କୁହାଯାଉଛି। ଏଭଳି କରିବାର ଉଦ୍ଦେଶ୍ୟ ହେଉଛି ନିଜ ପ୍ରିୟଜନଙ୍କ ଶରୀରର ଅଂଶକୁ ସବୁଦିନ ପାଇଁ ନିଜ ସାଙ୍ଗରେ ରଖିବା। ଏହି ଟ୍ରେଣ୍ଡ ପୂର୍ବରୁ ଆମେରିକା, କାନାଡା ଏବଂ ୟୁରୋପରେ ଲୋକପ୍ରିୟ ହୋଇଥିଲା। ଏବେ ଏହା ଭାରତରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ମୃତ ଶରୀର ଦାହ ହେବା ପରେ ଯେଉଁ ପାଉଁଶ ବାହାରେ, ତାକୁ ଟାଟୁ କରିବା ପାଇଁ ଅଧିକ ଫାଇନ୍ କରିବାକୁ ପଡ଼ିଥାଏ। ଏନଗ୍ରେଭ୍ ଇଙ୍କ୍, କ୍ରିମେସନ୍ ଇଙ୍କ୍ ଭଳି କମ୍ପାନୀ ଏହି କାର୍ଯ୍ୟ କରିଥାନ୍ତି। ଏହି ପ୍ରକ୍ରିୟାରେ ପାଉଁଶକୁ ପ୍ରଥମେ ଉଚ୍ଚ ତାପମାତ୍ରାରେ ବିଶୁଦ୍ଧ କରାଯାଏ। ଏହାପରେ ଏହାକୁ ଅଲ୍ଟ୍ରା ଫାଇନ୍ କରାଯାଇ କାଳିରେ ମିଶାଇବା ପାଇଁ ପ୍ରସ୍ତୁତ କରାଯାଏ। ଏହି ପୂରା ପ୍ରକ୍ରିୟା 4 ସପ୍ତାହ ପର୍ଯ୍ୟନ୍ତ ଚାଲେ। ସେହିପରି ପ୍ରତ୍ୟେକ ପର୍ଯ୍ୟାୟକୁ ଟ୍ରାକ୍ କରାଯାଏ। ତାପରେ ଏହାକୁ ବୋତଲରେ ବନ୍ଦ କରି ଟାଟୁ ଆର୍ଟିଷ୍ଟଙ୍କ ପାଖକୁ ପଠାଯାଏ।